ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଥିବା ମୁନଷ୍ଟୋନ ଭ୍ୟାଲି ଆପାର୍ଟମେଣ୍ଟରେ ଆଜି ସକାଳେ ଏକ ସାପ ପଶିଯାଇଥିଲା। ଆପାର୍ଟମେଣ୍ଟ ବାସିନ୍ଦାମାନେ ସାପଟିକୁ ଉଦ୍ଧାର କରି ଅନ୍ୟତ୍ର ନେଇଯିବା ପାଇଁ ସ୍ନେକ୍ ହେଲ୍ପଲାଇନକୁ ଅନୁରୋଧ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଅରୁଣ କୁମାର ବରାଳ ଘଟଣାସ୍ଥଳରେ ପହଞ୍ଚିବା ପରେ ସାପଟି ଏକ ପରିତ୍ୟକ୍ତ ଟ୍ରାନ୍ସଫର୍ମର ଲୁହା ଆଙ୍ଗେଲରେ ଥିବା କଣା ଭିତରେ ଅଧା ଫସିଯାଇଥିଲା। ଅରୁଣ ସେହି ଆଙ୍ଗେଲକୁ ବାହାରକୁ ଖୋଲା ଜାଗାକୁ ଆଣି ଦେଖିଲା ବେଳକୁ ସାପଟି କିଛି ଗୋଟେ ଖାଇଦେଇ ଅଧା ବାଟରେ ଅଟକି ଯାଇଛି। ପ୍ରାୟ 4 ଫୁଟ ଲମ୍ବର ବିଷଧର ତମ୍ପ ସାପଟି ନା ଆଗକୁ ଯାଇପାରୁଥିଲା, ନା ପଛକୁ ଯାଇପାରୁଥିଲା। ଏକୁଟିଆ ସେହି ସ୍ଥାନରେ ସାପକୁ ଉଦ୍ଧାର କରିବା କିମ୍ବା ସେହି ସ୍ଥାନରୁ ଓଜନିଆ ଆଙ୍ଗେଲଟିକୁ ଆଣିବା ସମ୍ଭବ ନଥିଲା। ତେଣୁ ଅରୁଣ କିଂକର୍ତ୍ତବ୍ୟବିମୂଢ଼ ହୋଇ ଯାଇଥିଲେ। ଅରୁଣଙ୍କୁ ସହାୟତା କରିବା ପାଇଁ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ଏତେ ମୋଟାର ଲୁହା ଆଙ୍ଗେଲକୁ କାଟିବା ସ୍ନେକ୍ ହେଲ୍ପଲାଇନ ସଦସ୍ୟମାନଙ୍କ ପାଇଁ ଅସମ୍ଭବ ଥିଲା। ତେଣୁ ଆପାର୍ଟମେଣ୍ଟ ବାସିନ୍ଦାମାନେ ସହଯୋଗର ହାତ ବଢ଼ାଇଥିଲେ। ନିକଟସ୍ଥ ଫ୍ୟାବ୍ରିକେସନ ଦୋକାନକୁ ଯାଇ ଲୁହା କାଟିବା ମେସିନ୍ ସହିତ ଜଣେ ମିସ୍ତ୍ରୀଙ୍କୁ ଅଣାଯାଇଥିଲା। ଅରୁଣ ତମ୍ପ ସାପଟିର ମୁଣ୍ଡକୁ ଧରିବା ପରେ ଲୁହା କାଟିବା ମେସିନ୍ରେ ଆଙ୍ଗେଲକୁ କାଟି ସାପକୁ ବନ୍ଧନମୁକ୍ତ କରାଯାଇଥିଲା। ଲୁହା କାଟିବା ବେଳେ ଯେଉଁ ତାପମାତ୍ରା ବଢ଼ିଯାଇଥାଏ, ତାହା ସାପ ଦେହକୁ କ୍ଷତି ପହଞ୍ଚାଇବା ସମ୍ଭାବନା ଏଡ଼ାଇବା ପାଇଁ ପୂରା ସମୟ କଟାଯାଉଥିବା ଲୁହା ଉପରେ ପାଣି ଢାଳିବା ବ୍ୟବସ୍ଥା କରାଯାଇଥିଲା। ସାପଟିକୁ ସମ୍ପୂର୍ଣ୍ଣ ବନ୍ଧନମୁକ୍ତ କରିବା ପାଇଁ ଫାବ୍ରିକେସନ ମିସ୍ତ୍ରୀ ଆମ୍ବୁଜ ଜେନାଙ୍କୁ ପ୍ରାୟ 30 ମିନିଟ୍ ଲାଗିଥିଲା। ଆଙ୍ଗେଲରୁ କଟା ହୋଇ ମୁକ୍ତ ହେବା ପରେ ଶୁଭେନ୍ଦୁ କେଇ ମିନିଟ୍ ପାଇଁ ସାପଟିକୁ ଖୋଲାରେ ଛାଡ଼ି ଦେଇଥିଲେ। ସାପଟି ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ଚଳପ୍ରଚଳ କରିବା ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କ ସହିତ ଆପାର୍ଟମେଣ୍ଟ ବାସିନ୍ଦାମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ କରିଥିଲେ।
ନା ପ୍ରଦୀପ୍ତ କୁମାର ଜେନା, ମୁଁ ମୁନଷ୍ଟୋନ ଆପାର୍ଟମେଣ୍ଟର ସୁପରଭାଇଜର। ଆଉ ଆଜି ସକାଳେ ଏକ ତମ୍ପ ସାପଟି ଆସିକି ଆମର ଡିଜି ସାଇଟ୍ରେ ଏକ ଆଙ୍ଗେଲ ଭିତରେ ପଶି ଯାଇଥିଲା, ଯାହାକି ଆମେ ସ୍ନେକ୍ ହେଲ୍ପଲାଇନ୍କି କଣ୍ଟାକ୍ଟ କରିକି ସାପଟିକି ଆଜି ସୁରକ୍ଷିତ ଭାବରେ ଉଦ୍ଧାର କରିଛୁ। ମାନେ ସାପଟିକୁ ଉଦ୍ଧାର କରି ତାଙ୍କ ସାଥିରେ ନେଇଯାଇଛୁ।
ସାପଟିକୁ ଯଥାଶୀଘ୍ର ଅନ୍ୟତ୍ର ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଥିଲା। Bureau report, UBC Odia.